ବହୁତ ଦୁଃଖ ଥିଲା। ମା କାନ୍ଦି କାନ୍ଦି ପୁରା, ଖାଇବା ଦେଲେ ବି ଖାଇଲେନି। ଆଟଲିଷ୍ଟ ଗୋଟେ 20-25 ଦିନ, ମାସେ ଖାଇନାହାନ୍ତି।
ସେଇ ଘର, ସେଇ ଗାଁ, ସେଇ ଦାଣ୍ଡ ଅଛି, ଆଉ ନାହାନ୍ତି କେବଳ ଶହୀଦ ଶ୍ରୀନିବାସ। ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ। କଥା ହେଉଛି 1999 ମସିହାର କଥା, ଜୁନ୍ ମାସର କଥା, ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା, ଡାକରା ଆସିଲା ଭାରତ ମାତାର ସେବା କରିବା ନିମନ୍ତେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବାହକୁ ମାତ୍ର 6 ଦିନ ପୂରିଥିଲା। 6 ଦିନ ପରେ ଡାକରା ଆସିଲା ଆଉ ମାଆର ସେବା କରିବା ପାଇଁ ଗଲେ, କିନ୍ତୁ ଆଉ ଫେରିଲେନି। ଫେରିଲେ ସତ, କିନ୍ତୁ ଶବ ହୋଇ ଫେରିଲେ। ଆଉ ସେଇଦିନଠୁ ସ୍ମୃତି ହୋଇ ରହିଗଲେ ଇତିହାସ ମାନସ ପଟରେ, ଚିର ନିଦ୍ରାରେ ଶୋଇପଡ଼ିଲେ ଆଉ ଶହୀଦ ଶ୍ରୀନିବାସ ହୋଇପଡ଼ିଲେ। ଆମେ ଆଜି ଅଛୁ, ଯେହେତୁ ଆଜି କାର୍ଗିଲ ଦିବସ ଅଛି, ସେଇ କାର୍ଗିଲ ଦିବସରେ ଶହୀଦ ଶ୍ରୀନିବାସ ଆଜି ତାଙ୍କର ଘରେ ପହଞ୍ଚିଛୁ, ବାସଭବନରେ ପହଞ୍ଚିଛୁ। ତାଙ୍କର ଭାଇ ଆମ ପାଖରେ ରହିଛନ୍ତି, ଆଜି ସିଧାସଳଖ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜିର ଦିନ ସମଗ୍ର ଭାରତବର୍ଷ ସ୍ମରଣ କରୁଛି ଏବଂ ଗୁମୁରି ଗୁମୁରି କାନ୍ଦିବାର ମଧ୍ୟ ଲାଗିଛି। ଯେହେତୁ ସବୁଠାରୁ କଥା ହେଉଛି ଯେ ବିବାହର 6 ଦିନ ପରେ ଭାରତ ମାତାର ସେବା କରିବା ପାଇଁ ଗଲେ, ଜୀବିତ ଅବସ୍ଥାରେ ଗଲେ, କିନ୍ତୁ ଆସିଲା ବେଳେ ଶହୀଦ ହୋଇ ଗାଁକୁ ଫେରିଲେ। କେମିତି ଆପଣଙ୍କ ପାଖରେ ଖବର ପହଞ୍ଚିଥିଲା?
ମୁଁ ଆମକୁ ପହଞ୍ଚିଥିଲା ଟିଭି ମାଧ୍ୟମରେ ଆଗ ଆମକୁ ଖବର ପହଞ୍ଚିଲା। ଆଉ ପହଞ୍ଚିଲେ, ମୁଁ ବାରିପଦାରେ ଥିଲି। ତାପରେ ଆମେ ଏୟାରପୋର୍ଟ ଯାଇକରି ଧରିକିରି ଆଇଲୁ। ଆଉ ଆଇକିରି ବଡ଼ ଦୁଃଖଦାୟକ ଜିନିଷ ସେଇଦିନର ଘଟଣା ଥିଲା।
ସେ ବର୍ତ୍ତମାନ ଯେଉଁଭଳି ଭାବରେ ଶହୀଦଙ୍କ ସ୍ମୃତିଚାରଣ କରାଯାଉଛି, ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଉଛି, କିନ୍ତୁ ସବୁଠାରୁ କଥା ହେଉଛି ଯେ ବିବାହର 6 ଦିନ
6 ଦିନ ପରେ, 6 ଦିନରେ, 6 ଦିନରେ ପଳେଇଥିଲେ, ଆଉ ଫେରିଲେନି। ଆଉ 10 ଦିନ ତ ଥିଲେ ଛୁଟିରେ, ମାସେ ଆସିଥିଲେ, 10 ଦିନ ବି ହେଇନି ବାହାଘର, ଗୋଟେ ମେସେଜ ଆସିଲା, ସେଥିରୁ ସେ ଚାଲିଗଲେ। ସେଠୁ ପଳେଇଲେ ତ ଆଉ ଫେରିନାହାନ୍ତି ଆଉ।
ସାର୍, ଯେତେବେଳେ ଗୋଟେ ମାଆର କୋଳରୁ ତାର ପୁଅ ଶୂନ୍ୟ ହେଇଯାଉଛନ୍ତି, ସେତେବେଳେ ମାଆର ଭାବନା ଏବଂ ବାପାର ଭାବନା କେମିତି ଥିଲେ? ଯେହେତୁ ଆପଣ ତାଙ୍କର ବଡ଼ ଭାଇ, ପିତୃତୁଲ୍ୟ ସହିତ ସମାନ ରହିଛନ୍ତି, କିନ୍ତୁ ସେହି ସମୟରେ ଯେ ମା ବାପାଙ୍କର ଭାବନା କେମିତି, ଯେତେବେଳେ ମାଆଙ୍କର ସମ୍ମୁଖରେ ଯାଉଛି ଶହୀଦଙ୍କ ଶ୍ରୀନିବାସଙ୍କର ମର ଶରୀର ଶ୍ମଶାନକୁ, କେମିତି ଥିଲା ସାର୍ ସେ ସମୟ?
ବହୁତ ଦୁଃଖ ଥିଲା। ମା କାନ୍ଦି କାନ୍ଦି ପୁରା, ଖାଇବା ଦେଲେ ବି ଖାଇଲେନି। ଆଟଲିଷ୍ଟ ଗୋଟେ 20-25 ଦିନ, ମାସେ ଖାଇନାହାନ୍ତି। ଝୁରି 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 ଯେତେ ବାଢ଼ିଲେ ବି ଶୁଣିବାକୁ ନାରାଜ। ତାକୁ ଭୁବନେଶ୍ୱର ନେଲି, ମୁଁ ତ ଭୁବନେଶ୍ୱର ଥିଲି, କ୍ୱାର୍ଟରକୁ ନେଲି, ସେଠି ରଖାରଖି କରିଥିଲି। ହେଲେ ମଧ୍ୟରୁ ସେ ଚେଞ୍ଜ ହେଲେନି, ସେମିତି ଝୁରି ଝୁରି ମରିଗଲେ। ଆଉ ତାପରେ ବାପା ମଲେ। ଆଉ
ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ କଥା ଆସିଥିଲା ଯେ ଶହୀଦ ଶ୍ରୀନିବାସ ଯେତେବେଳେ ନିଜର ଦେଶ ମାତୃକା ପାଇଁ ଜୀବନ ମଧ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ ମା ପୁଅକୁ ଝୁରି ଝୁରି ଚାଲିଗଲେ ଏବଂ ପରବର୍ତ୍ତୀ ସମୟରେ ବାପା ମଧ୍ୟ ଚାଲିଗଲେ। ଏବଂ ଏଇ ହେଉଛନ୍ତି ଶହୀଦ ଶ୍ରୀନିବାସଙ୍କର ଭାଉଜ, ଯିଏକି ମାତୃତୁଲ୍ୟ, ମାଆଙ୍କ ସହିତ ସମାନ। କ'ଣ କହିବେ ଆଜ୍ଞା, ଯେତେବେଳେ ସେ ଯେଉଁ ଦୁଃଖ ଭରା କାହାଣୀଟା ଆପଣଙ୍କ ପାଖରେ ପହଞ୍ଚିଥିଲା, କେଉଁ ସମୟରେ ପହଞ୍ଚିଥିଲା ସାର୍?
ଆମକୁ ପହଞ୍ଚିଲା 8ଟା, 8:30କୁ ପହଞ୍ଚିଲେ। ତାଙ୍କେ ନଥିଲେ, ଆମେ କାନ୍ଦି କାନ୍ଦିକିରି ଥିଲୁ। ତା ବାସି ଦିନ ଗଲୁ, ସେଇଠି ପହଞ୍ଚିଲୁ। ଆଉ ପହଞ୍ଚିକି ତାଙ୍କ ସାଙ୍ଗରେ ଆସିଲୁ। ଆଉ ତାଙ୍କେ ଆସିଲୁ, ତାଙ୍କୁ ବ୍ରହ୍ମପୁରରେ ରଖିଦେଲେ ସେଇଠି ଗୋଳାବନ୍ଦରେ। ଆଉ ତା ବାସି ଦିନ ଆସିଲେ। ଖରା ଦେ ଖରା, ଲୋକ ଚାଳ ଚପଡ଼ା ସବୁ ଯାକ ଗଦା, ଘରେ ଗଦା, ସମସ୍ତେ ଗଦା, କାନ୍ଦି କାନ୍ଦିକି ରହିଲୁ। ଆଉ କ'ଣଟା କରିବୁ? ଆଉ ଆମର ତ ସବୁ ସରିଲାଣି।
ଯେହେତୁ ହାତର ମେହେନ୍ଦି ମଧ୍ୟ ଲିପି ନଥିଲା, ମଥାର ମଧ୍ୟ ଶୂନ୍ୟ, କିନ୍ତୁ ଲିଭିଗଲା ଜୀବନ ଦୀପ। ଏବଂ ମାଆର ସମ୍ମୁଖରେ ଭାରତ ମାତାର ଗୋଟେ ପଟେ ଅଛି ଭାରତ ମାତାର ତାର ସୁଯୋଗ୍ୟ ସନ୍ତାନକୁ ହରାଇଲା, ଏପଟେ ଜନ୍ମ କଲା ମା ତାର ସୁଯୋଗ୍ୟ ସନ୍ତାନକୁ ହରାଇଲା। ଏଇ ଯେଉଁ ଦୁଃଖଦ ବାତାବରଣ କେମିତି ଥିଲା?
ଦୁଃଖ ବହୁତ ଥିଲା, ବିରାଟ। ମୁଣ୍ଡ ପିଟିକିରି କାନ୍ଦୁଥିଲୁ। ଆଉ ଦୁଃଖ ତ ପୁଅଟି ଗଲା, ଦୁଃଖ ଏକା, ସୁଖ ନାହିଁ ଆମ ପାଇଁ। ଘରକୁ ଦୁଃଖ କାହିଁକି? ବାହା ହେଇକିରି ବର୍ଷେ ବି ତାଙ୍କେ ଗ୍ରହଣ କରିଥାନ୍ତେ, ଦୁଃଖ ଲାଗିନଥାନ୍ତା। ବାହାଘର ହେଲା 6 ଦିନରେ ତାଙ୍କେ ପଳେଇଲେ, ଗଲେ, ଆଉ ଫେରିବାର ଆଉ ଆମେ ଦେଖିଲେ ସିନା ସବୁ। ଆଉ ମଣିଷରେ କଥା ନାହିଁ କି ବାର୍ତ୍ତା ନାହିଁ, କିଛି ନାହିଁ, ଦୁଃଖ ଏକା।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସେ କୋହଭରା କାହାଣୀ କହୁଛନ୍ତି ମାତୃତୁଲ୍ୟ ଭାଉଜ। ଆଉ ଗୋଟେ କଥା ରହୁଛି, ଯେତେବେଳେ ସେ ବିବାହ ସମୟରେ ହାତରେ ପିନ୍ଧିଥିଲେ ଘଣ୍ଟା ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ କିଭଳି ଭାବରେ ଫଟୋରେ ମଧ୍ୟ ଅଙ୍କା ହୋଇଛି, ଆଜି ପର୍ଯ୍ୟନ୍ତ ସ୍ମୃତିଚାରଣ ହୋଇ ରହିଛି। ସିଏ ହେଉଛି ଦେଖନ୍ତୁ, ଗୋଟେ କଲମ ରହିଛି, ଘଣ୍ଟା ରହିଛି, ତାଙ୍କର ବ୍ୟାଜ୍ ମଧ୍ୟ ରହିଛି ଏବଂ କାର୍ଗିଲ ଯୁଦ୍ଧରେ ଯେତେବେଳେ ତାଙ୍କର ଶରୀରରେ ଲାଗିଥିଲା, ପୋଷାକରେ ଲାଗିଥିଲା, ସେ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ସାଇତି କରି ରଖିଛନ୍ତି ତାଙ୍କର ବଡ଼ ଭାଇ। ଯେହେତୁ ବଡ଼ ଭାଇ ରହୁଛନ୍ତି ପିତୃତୁଲ୍ୟ ସମାନ ରହୁଛନ୍ତି। ଏବଂ ପ୍ରଥମେ ଶହୀଦ ଶ୍ରୀନିବାସଙ୍କର ଦେହାନ୍ତ ହେଲା, ପରବର୍ତ୍ତୀ ସମୟରେ ପୁଅକୁ ଝୁରି ଝୁରି ମାଆଙ୍କର ମଧ୍ୟ ଦେହାନ୍ତ ହେଲା ଏବଂ ପୁଅ ଏବଂ ମା ଉଭୟଙ୍କୁ ଝୁରି ଝୁରି ବାପାଙ୍କର ମଧ୍ୟ ଦେହାନ୍ତ ହୋଇପଡ଼ିଲା, ଯାହାଫଳରେ ସମଗ୍ର ପରିବାର ମଧ୍ୟ ବର୍ତ୍ତମାନ ଏକ ଶୋକର ଛାୟା ରହିଯାଇଛି। ଆଜିର ଦିନକୁ ସମଗ୍ର ଭାରତବର୍ଷ ଶହୀଦ ଦିବସ, କାର୍ଗିଲ ଦିବସ ରୂପେ ପାଳନ କରୁଛନ୍ତି। ଯେହେତୁ କାର୍ଗିଲ ଦିବସରେ ଏଥିପାଇଁ ପାଳନ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ସୁଯୋଗ୍ୟ ସନ୍ତାନ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ସନ୍ତାନମାନେ ସେମାନେ ନିଜର ଜୀବନକୁ ଦେଇଛନ୍ତି। ଗୋଟିଏ ପଟେ ଭାରତ ମାତା ତାର ସୁଯୋଗ୍ୟ ସନ୍ତାନକୁ ହରାଇଲା, ଅନ୍ୟପଟେ ନିଜର ଜନ୍ମ କଲା ମା ମଧ୍ୟ ତାର ସୁଯୋଗ୍ୟ ସନ୍ତାନକୁ ହରାଇଛି। କିଏ ବା ସହିପାରିବ ଗୋଟେ ମାଆର ସମ୍ମୁଖରେ ତାର ପିଲା ଶହୀଦ, ତାର ପୁଅ ଶହୀଦ ହେଇଯାଉଛି, ଦେଶ ମାତୃକା ପାଇଁ ମଧ୍ୟ ଜୀବନ ଦେଉଛି। କିନ୍ତୁ ଘରୁ ଯେତେବେଳେ ବାହାରିଥିଲେ ବିବାହର 6 ଦିନ ପରେ ହସି ହସି ଯାଇଥିଲେ ମାଆର ସେବା କରିବା ନିମନ୍ତେ ଏବଂ ଜୀବିତ ଅବସ୍ଥାରେ ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ଖବର ଶୁଣିଲେ ଟିଭି ମାଧ୍ୟମରେ ଖବର ଶୁଣିଲେ ଯେ ଶହୀଦ ଶ୍ରୀନିବାସ ଭାରତ ଦେଶ ମାତୃକା ପାଇଁ କାର୍ଗିଲ ଯୁଦ୍ଧରେ ନିଜର ପ୍ରାଣଟାକୁ ହସି ହସି ଦେଇଛନ୍ତି। ଆଉ ସେତେବେଳେ ଆସିଥିଲା ତାଙ୍କର କଫନରେ ମର ଶରୀର ଆସିଥିଲା, ବିରାଟ ପଟୁଆରରେ ଆସିଥିଲା, ଶୋଭାଯାତ୍ରାରେ ଆସିଥିଲା। ସମଗ୍ର ଭାରତ, ସମଗ୍ର ଜଗଦଲପୁର ଅଞ୍ଚଳ କାହିଁକି, ସମଗ୍ର ଅଞ୍ଚଳବାସୀ, ପାଖାପାଖି ଅନେକ ଅଞ୍ଚଳ ମଧ୍ୟ ଶୋକର ଛାୟା ଖେଳି ଯାଇଥିଲା। ବିରାଟ ପଟୁଆରରେ ମଧ୍ୟ ଆସିଥିଲା। ଦେଖନ୍ତୁ କିଭଳି ଭାବରେ ମଧ୍ୟ ତାଙ୍କର ଫଟୋକୁ ଯଦି ଆମେ ଦେଖିବା, ବିବାହ ସମୟର ଫଟୋ, କେବଳ ସେ ସ୍ତ୍ରୀଙ୍କର ଫଟୋ ଏଥିରେ ରହିଛି। ଟିକେ ଭଲ ଭାବେ ଦେଖନ୍ତୁ, ଯେଭଳି ଭାବରେ ମାତ୍ର ବିବାହର 6 ଦିନ ହୋଇଥିଲା, 6 ଦିନ ଭିତରେ ତାଙ୍କର ଡାକରା ଆସିଥିଲା ଭାରତ ମାତାର ସେବା କରିବା ନିମନ୍ତେ ଏବଂ ସେ ଯାଇଥିଲେ ହସ ଖୁସିରେ। କିନ୍ତୁ କିଏ ବା ଜାଣିଥିଲା ବିଧିର ବିଧାନ ବଡ଼ ବିଚିତ୍ର ହେବ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କ ମୁଖରେ ଶୋକାକୁଳର ବାତାବରଣ ଲୁହରେ ଭିଜାଇ ଦେଇଥିଲା ସମଗ୍ର ଅଞ୍ଚଳ। ଇଏ ହେଉଛି ଶହୀଦ ଶ୍ରୀନିବାସଙ୍କର ନିଜସ୍ୱ ବାସଭବନ ରହିଛି। ନିଜସ୍ୱ ବାସଭବନରେ ଆଜି ତାଙ୍କ ଭାଇଙ୍କ ସହିତ ଏବଂ ଭାଉଜଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଷୟବସ୍ତୁ ଆଲୋଚନା କରାଗଲା। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।